ବିଶିଷ୍ଟ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାହୁଙ୍କ 78ତମ ଜୟନ୍ତୀ ପାଳିତ। ମାହାଙ୍ଗା ମାଟିର ଅନ୍ୟତମ ବୀରପୁତ୍ର ତଥା ସାରସ୍ୱତ ସାଧକ ବିଶିଷ୍ଟ ଶିକ୍ଷାବିତ୍ ରବୀନ୍ଦ୍ର କୁମାର ସାହୁଙ୍କ 78ତମ ଜୟନ୍ତୀ ରବୀନ୍ଦ୍ର କୁମାର ସାହୁ ସ୍ମୃତି ସଂସଦ ପକ୍ଷରୁ ବରାହିପୁର ପଞ୍ଚାୟତ ସହିତ ଭବନ ମାଣିଜୋରିଠାରେ ପାଳିତ ହୋଇଯାଇଛି। ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାରସ୍ୱତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀ କେନ୍ଦ୍ର ସାହିତ୍ୟ ଏକାଡେମୀ ଆବାହକ ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ ସ୍ୱର୍ଗତ ସାହୁ ସାହିତ୍ୟ ଜଗତର ଅନ୍ୟତମ ବୀରପୁତ୍ର ଥିଲେ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଆଗାମୀ ଶତାବ୍ଦୀ ପରିଚାଳନା ସମ୍ପାଦକ ଅଧ୍ୟାପକ ଯତୀନ୍ଦ୍ର ରାଉତ, ସମ୍ମାନିତ ବକ୍ତା ଭାବେ ଉତ୍କଳ ସାହିତ୍ୟ ସମାଜ ଆଜୀବନ ସଦସ୍ୟ ପଣ୍ଡିତ ପ୍ରଭାତ କୁମାର କର, ସମ୍ମାନିତ ଅତିଥି ଭାବେ ପଦାର୍ଥ ବିଜ୍ଞାନୀ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଆଗାମୀ ଶତାବ୍ଦୀ ପତ୍ରିକାର ସମ୍ପାଦକ ଶେଖ ମସୁଦ ଅଲ୍ଲୀ, ଶିକ୍ଷାବିତ୍ ରାଜକିଶୋର ଜେନା, ପୁରୁଷୋତ୍ତମ ପ୍ରଧାନ, ଅରକ୍ଷିତ ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ସାହୁଙ୍କ ସମାଜ ପ୍ରତି ଅବଦାନ ଅତୁଳନୀୟ ବୋଲି କହିଥିଲେ। ଆଇନଜୀବୀ ଦୀପକ କୁମାର ମହାନ୍ତି ଅତିଥି ପରିଚୟ, ସୁକାନ୍ତ ନନ୍ଦ ବିବରଣୀ ପାଠ ଓ ସମାଜସେବୀ ନଳିନୀକାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, କ୍ଷୀରୋଦ ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ, ଅକ୍ଷୟ ରାୟ ଚୌଧୁରୀ, ନିରଞ୍ଜନ ସାହୁ, ମନୋଜ କୁମାର ସାହୁ, ଯୁବନେତା ସୌକତ ଅଲି, ମନ୍ମଥ ଖଟୁଆ, ଜଗନ୍ନାଥ ପ୍ରଧାନ, ସୁରେନ୍ଦ୍ର ସାହୁ, ରମେଶ ସାହୁ, ସମିତି ସଭ୍ୟ ଅନ୍ନପୂର୍ଣ୍ଣା ସାହୁ, ବିଜୟ ସାହୁ, ରମେଶ ବେହେରା, ଶରତ ସାହୁ, ଧରଣୀଧର ସାହୁ, ଦତ୍ତହରି ସାହୁ, ସୁରେନ୍ଦ୍ର ରାଉତ, ଭ୍ରମରବର ଦାସ, ସଚିଦାନନ୍ଦ ସାହୁ, ରଞ୍ଜନ ରାଉତ, ମୃତ୍ୟୁଞ୍ଜୟ ସାହୁ, କୈବଲ୍ୟ ମହାନ୍ତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱର୍ଗତ ସାହୁଙ୍କ ଉଦ୍ଦେଶ୍ୟରେ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ 5 ଜଣଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିବା ବେଳେ 3 ଜଣ ମେଧାବୀ ଛାତ୍ରୀ ହରପ୍ରିୟା ପ୍ରଧାନ, ତେଜସ୍ୱିନୀ ବାରିକ, କଲ୍ୟାଣୀ ସାହୁଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସ୍ୱର୍ଗତ ସାହୁଙ୍କ ଜ୍ୟେଷ୍ଠ ପୁତ୍ର କ୍ଷୀରୋଦ ସାହୁ ପିତାଙ୍କ ଜୟନ୍ତୀ ଉପଲକ୍ଷେ ମଣିଜୋରି ବିଦ୍ୟାଳୟକୁ 60,000 ଟଙ୍କାର ଆକ୍ୱାଗାର୍ଡ ପ୍ରଦାନ କରିଛନ୍ତି।
ବିଜୟାନନ୍ଦ ସିଂ, ପ୍ରଫେସର, କିସ୍ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର।
ଆଜି ହେଉଛି ରବୀନ୍ଦ୍ର ସାହୁଙ୍କର ଜୟନ୍ତୀ ନେଇ ଆପଣ କ'ଣ କହିବେ?
ରବୀନ୍ଦ୍ର କୁମାର ସାହୁ ମାହାଙ୍ଗାର ଜଣେ ସ୍ମରଣୀୟ ପ୍ରତିଭା। ଭୂମି ଓ ଭୂମା ପାଇଁ ଯେଉଁମାନେ ଅନବଦ୍ୟ ଅବଦାନ ଦେଇଥାନ୍ତି, ସେମାନଙ୍କର ଜୟନ୍ତୀ, ସେମାନଙ୍କର ସ୍ମୃତି ଉତ୍ସବ ଆଗାମୀ ଉତ୍ତର ପିଢ଼ି ପାଳନ କରିଥାଏ। ରବୀନ୍ଦ୍ର କୁମାର ସାହୁଙ୍କର ଅବଦାନ ଆଜି ସ୍ୱୀକୃତ ଏବଂ ସମ୍ମାନିତ। ମାହାଙ୍ଗା ହେଉଛି ସାହିତ୍ୟ, ସଂସ୍କୃତି, ଶିକ୍ଷାର ଏକ ପବିତ୍ର ଭୂମି। ଏ ଭୂମିର ବିକାଶ ପାଇଁ ସେ ସମଗ୍ର ଜୀବନକୁ ନିୟୋଜିତ କରିଥିଲେ। ନିଷ୍ଠାପର ଭାବରେ ସମାଜସେବା କରିବା ସହିତ ଜାତି, ଦେଶ, ସାହିତ୍ୟ ଓ ସଂସ୍କୃତିର ସେବାରେ ସେ ନିଜକୁ ସ୍ୱତନ୍ତ୍ର ଭାବେ ନିୟୋଜିତ କରି ଆମ ପାଇଁ ସ୍ମରଣୀୟ ହୋଇଛନ୍ତି।
ମୁଁ ଯତୀନ୍ଦ୍ର କୁମାର ରାଉତ। ମୁଁ ପ୍ରାଧ୍ୟାପକ, ଇଂରାଜୀ ବିଭାଗ, ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଛି। ମୁଁ ଆଜି ରବୀନ୍ଦ୍ର ସାହୁଙ୍କର ଜନ୍ମ ଜୟନ୍ତୀକୁ ଯୋଗ ଦେବା ପାଇଁ ଆସିଛି। ରବୀନ୍ଦ୍ର ସାହୁ ସେ କେବଳ ଜଣେ ଶିକ୍ଷକ ନଥିଲେ। ଯେଉଁ ମାହାଙ୍ଗାରେ ସାହିତ୍ୟ ସଂସ୍କୃତିର ଯେଉଁ ଆନ୍ଦୋଳନ ହେଇଥିଲା ଏବଂ ସାହିତ୍ୟ ସଂସ୍କୃତିକୁ ନେଇ ଓଡ଼ିଶାର ଯେଉଁ ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା, ସେ ପରିଚୟରେ ସେ ନିଜକୁ ସାମିଲ କରିଥିଲେ ଏବଂ ସମଗ୍ର ସମୃଦ୍ଧି ପାଇଁ ସାରା ଜୀବନ ସେ ନିଜର ସମୟକୁ ଉତ୍ସର୍ଗ କରିଥିଲେ।
ମୁଁ ଦୀନବନ୍ଧୁ ପାତ୍ର, ଅବସରପ୍ରାପ୍ତ ଶିକ୍ଷକ। ମୁଁ ଆଜି ରବିବାବୁଙ୍କର 78ତମ ଜୟନ୍ତୀ ଅବସରରେ ଏହି ସଭାକୁ ଆସିଛି। ରବିବାବୁଙ୍କ ସହିତ ମୋର 54-55 ମସିହାରୁ ଚିହ୍ନା ଏବଂ ଗୋଟିଏ ସ୍କୁଲରେ ମଧ୍ୟ ଆମେ ପାଠ ପଢ଼ୁଥିଲୁ, ଚାକିରି ମଧ୍ୟ ଗୋଟିଏ ଜାଗାରେ କରିଥିଲୁ। ତେବେ ସେ ଜଣେ ଦକ୍ଷ ସଂଗଠକ, ଜଣେ ସାହିତ୍ୟ ସଂସ୍କୃତି ପ୍ରେମୀ ବ୍ୟକ୍ତି ଏବଂ ମତୁଲ ବାବୁଙ୍କ ପରାମର୍ଶ କ୍ରମେ ସେ ଯେକୌଣସି କାର୍ଯ୍ୟ ମତୁଲ ବାବୁ କରିବାକୁ ଚାହୁଁଥିଲେ, ରବି ବାବୁ ତାକୁ ନିଶ୍ଚିତ ଭାବରେ ଫଳବତୀ କରୁଥିଲେ ଏବଂ ଯେତେ ବାଧାବିଘ୍ନ, ସେଥିପାଇଁ ସେ ଜୀବନରେ ବହୁତ କଷ୍ଟ ସ୍ୱୀକାର କରିଛନ୍ତି, ପ୍ରତିବାଦର ସମ୍ମୁଖୀନ ହୋଇଛନ୍ତି ଏବଂ ବିଭିନ୍ନ କେସ୍ ମଧ୍ୟ ଲଢ଼ିଛନ୍ତି। ତେବେ ଯାହା ହଉ, ଆଜି ତାଙ୍କର ଜୟନ୍ତୀ ଅବସରରେ ମୁଁ ତାଙ୍କର ଶୁଭକାମନା କରୁଛି ଏବଂ ତାଙ୍କର ପରିବାର, ଆଜି ସେ ଆମ ଗହଣରେ ନଥିଲେ ମଧ୍ୟ ତାଙ୍କର ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ।
ମାହାଙ୍ଗାରୁ ରାମକୃଷ୍ଣ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।